ଚାଲ ସେଥିପାଇଁ ଆଜିଠୁ ପୋଷଣ ପକ୍ଷ। ଆସରେ ଆସ, ଆସରେ ଆସ, ଆମ କୁନୁ ମୁନୁ ଆସ।
ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ମଙ୍ଗଳବାର ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ 2025 ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ନିହାରିକା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବରେ ଏବଂ ସମ୍ମାନିତ ଅତିଥି ଭାବରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ।
ଆଜି ଆମର ପୋଷଣ ପଖୱାଡ଼ା ହେଇଥିଲା। ଏଥିରେ ଆମ ଡିଏସ୍ଡବ୍ଲ୍ୟୁ ଆଉ ତା ସହିତ ସିଡିପିଓ ମାନେ ଆଟେଣ୍ଡ କରିଥିଲେ। କିଛି କିଛି ଅଙ୍ଗନବାଡ଼ି ୱାର୍କର ମାନେ ବି ଆସିଥିଲେ। ବେସିକାଲି ଯେତିକି ଆମର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକରେ ଯେତେ ପିଲାମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ସମସ୍ତଙ୍କର ଯେମିତି ନ୍ୟୁଟ୍ରିସନ୍ ଆମେ ବଢ଼ାଇବା ପାଇଁ ମେନ୍ ସେଥିରେ ମିଟିଂ ଗୋଟେ ହେଇଥିଲା। ଆଉ ବାହାରେ ଆମେ ଗୋଟେ ମେଳା ମାଧ୍ୟମରେ ଏମାନେ ପ୍ରଦର୍ଶନୀ ବି କରେଇଥିଲେ। ଗୋଟେ ଗର୍ଭବତୀ ମା, ତାପରେ ତାର ଲାକ୍ଟେଟିଂ ମଦର, ତା ସହିତ ଆମର ଯେଉଁ ପ୍ରଥମରୁ ତୃତୀୟ ମାସ ଭିତରେ ଏବଂ ତୃତୀୟ ମାସରୁ ଉର୍ଦ୍ଧ୍ୱ ପିଲାମାନେ କ'ଣ କ'ଣ ସେମାନେ ଖାଇପାରିବେ, ତା ଉପରେ ଗୋଟେ ପ୍ରଦର୍ଶନୀ ଆମେ କରେଇଥିଲେ। ତ ବିଶେଷ କରି ଏଇଟା ଆମର ନ୍ୟୁଟ୍ରିସନକୁ ଫୋକସ୍ କରିକି କରାହେଇଛି। ଆମର ଆଶା କରୁଛି ୟା ମାଧ୍ୟମରେ ଆମର ଅଙ୍ଗନବାଡ଼ି ୱାର୍କରକୁ ଆମେ ଟ୍ରେନିଂ ବି ଦେଉଛନ୍ତି। ଯେମିତି ଗଭର୍ଣ୍ଣମେଣ୍ଟ ସବୁବେଳେ ଫୋକସ୍ କରୁଛି ନ୍ୟୁଟ୍ରିସନ୍ ସେଣ୍ଟ୍ରିକ୍, ଆମର ICDS ପ୍ରୋଗ୍ରାମଟା ଚାଲିବ ଆଉ ସେଥିରେ ଗୋଟେ ବହୁତ ଭୂମିକା ବି ଅଛି ନ୍ୟୁଟ୍ରିସନର। ଆଉ ତାକୁ ଆମେ ଗୁରୁତ୍ୱ ମାନେ ଫୋକସ୍ କରୁଛୁ, ଯାହାଦ୍ୱାରା ଆମର ସାମ୍ ଆଉ ସିଭିୟରଲି ମାଲନରିଶ ଚିଲଡ୍ରେନ୍ ଆଉ ମାନେ ଷ୍ଟଣ୍ଟେଡ୍ ଚିଲଡ୍ରେନ୍, ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ହେଲ୍ଥ ପାରାମିଟର ଅଛି, ସବୁଠି ଆମେ ଇମ୍ପ୍ରୁଭ୍ କରାଇ ପାରିବ। ସେଥିପାଇଁ ଆଜି ଗୋଟେ ମିଟିଂଟା ହେଇଥିଲା ଆଉ ସେଥିରେ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ଯେଉଁମାନେ ଭଲ କାମ ବି କରିଥିଲେ, ତାଙ୍କୁ ଫେଲିସିଟେଟ୍ ବି କରାହେଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବକ୍ତବ୍ୟ ରଖିଥିଲେ ଯେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟକୁ କୁପୋଷଣ ମୁକ୍ତ କରିବା ପାଇଁ ସରକାରଙ୍କ ପ୍ରାଥମିକତା ରହିଥିବାରୁ ଏଥିପାଇଁ ବିଭିନ୍ନ ଫଳପ୍ରଦ ଯୋଜନା କରାଯାଇଛି। ଏହି ଯୋଜନାଗୁଡ଼ିକ ଫଳପ୍ରଦ କରାଇବା ପାଇଁ ସାମୂହିକ ସଚେତନାର ଆବଶ୍ୟକତା ରହିଛି। ଏକ ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର, ଭବିଷ୍ୟତରେ ଏକ ସୁନାଗରିକ ହୋଇପାରିବ। ଶୈଶବ ଅବସ୍ଥାରେ ଉପଯୁକ୍ତ ପୋଷଣ ପାଇଲେ ଶିଶୁଟିର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ତାର ସାମଗ୍ରିକ ବିକାଶ ଘଟିଥାଏ। ମାତ୍ର ଘରେ ପ୍ରସ୍ତୁତ ହେଉଥିବା ପାରମ୍ପରିକ ଉତ୍ତମ ଖାଦ୍ୟ ବଦଳରେ ଆଜିକାଲି ବଜାରରେ ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଖାଦ୍ୟ ଖାଇବା ହେତୁ ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଅସୁବିଧା ଦେଖିବାକୁ ମିଳୁଛି। ଶିଶୁର ସ୍ୱାସ୍ଥ୍ୟ ରକ୍ଷା ଓ ଉନ୍ନତି ପାଇଁ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମଠାରୁ ପରବର୍ତ୍ତୀ 1000 ଦିନ ଶିଶୁ ପାଇଁ ଗୁରୁତ୍ୱପୂର୍ଣ୍ଣ। ମା ମାନେ ସେମାନଙ୍କ ପିଲାମାନଙ୍କର ଶୈଶବ ଅବସ୍ଥାରୁ ଉପଯୁକ୍ତ ଯତ୍ନ ନେବା ସହିତ ପୋଷଣଯୁକ୍ତ ଘରୁଆ ଖାଦ୍ୟ ଖୁଆଇବା ଅଭ୍ୟାସ କରାଇବା ଉଚିତ, ଯାହାଦ୍ୱାରା ଶିଶୁଟି ଆସ୍ତେ ଆସ୍ତେ ବଡ଼ ହେବା ପରେ ବଜାରରେ ମିଳୁଥିବା ଜଙ୍କଫୁଡକୁ ଖାଇବାକୁ ପସନ୍ଦ କରିବ ନାହିଁ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।